ଶିଶୁ ସୁରକ୍ଷା ସେବା ପ୍ରଦାନକାରୀମାନଙ୍କ ପାଇଁ ମନୋସାମାଜିକ ସହାୟତା ସମ୍ପର୍କିତ ଜିଲ୍ଲାସ୍ତରୀୟ କର୍ମଶାଳା। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିର ଜଳଛାୟା ପ୍ରକଳ୍ପ ନିର୍ଦ୍ଦେଶକଙ୍କ କନଫରେନ୍ସ ହଲଠାରେ ଶିଶୁ ସୁରକ୍ଷା ସେବା ପ୍ରଦାନକାରୀମାନଙ୍କ ପାଇଁ ମନୋ ସାମାଜିକ ସହାୟତା ସମ୍ପର୍କିତ ଏକ ଜିଲ୍ଲା ସ୍ତରୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଅରୁଣ କୁମାର ତ୍ରିପାଠୀ, ଅଳକା ସାହୁ, ସିଡବ୍ଲ୍ୟୁସି ଚେୟାରପର୍ସନ ଏ ଆପା ରାଓ, ପ୍ରଭାର ନିର୍ଦ୍ଦେଶକ ଶୀତଲ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ଥିଲେ। ଅଙ୍ଗନବାଡି କର୍ମୀ, NGO, ଚାଇଲଡ଼ ଲାଇନ, PRI ମେମ୍ବର, DCPU team, CWC ମାନଙ୍କୁ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା କୋଭିଡ ସମୟରେ ବାପା ମା ହରାଇଥିବା ପିଲାମାନଙ୍କର ଯେଉଁ ମାନସିକ ସ୍ଥିତି ଦୁର୍ବଳ ଓ ଭୟଭୀତ ହୋଇଯାଇଛି, ସେମାନଙ୍କର ମାନସିକ ସ୍ଥିତିକୁ ସୁଧାର ଆଣିବା ସହ କିପରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ଅଣାଯିବ, ତା ଉପରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଛି।
ସାର୍, ଆପଣ ପରିଚୟଟା?
ପରିଚୟ, ମୋ ନାଁ ହେଉଛି ଏ ଆପା ରାଓ। ମୁଁ ପ୍ରଭା ଅନୁଷ୍ଠାନର ଡାଇରେକ୍ଟର ଅଛି। ଆଉ ଆଜିର ଏ କାର୍ଯ୍ୟକ୍ରମ ମେନ୍ ଫୋକସ୍ ହେଉଛି mental health and psychological support of children। କାରଣ ଏ ୱାର୍କସପ୍ କରିବାର କାରଣ ହେଉଛି, ଯେଉଁ କୋଭିଡ଼ ସମୟରେ ବହୁତ ପିଲାମାନଙ୍କର ମା ବାପା ମରିଗଲେଣି, କେତେ ଅର୍ଫନ୍ ହେଇଗଲେ, କେତେ ଲୋକ ସେମି ଅର୍ଫନ୍। ତା ପରବର୍ତ୍ତୀ ତାଙ୍କର ମାନସିକ ସ୍ଥିତି ଟିକେ ଅଲଗା ସିଚୁଏସନ୍, ଆଙ୍ଗଜାଇଟି, ଫିୟରନେସ୍ ଏସବୁ ଦେଖାଗଲା। ତେଣୁ ସେମିତି ସିଚୁଏସନ୍କୁ ଆମେ କେମିତି ଟ୍ୟାକଲ୍ କରିବା, କେମିତି ପିଲାମାନଙ୍କୁ ଆମେ କେମିତି ନର୍ମାଲ ସ୍ଥିତିକୁ ଆଣିବା, ସେ ବିଷୟ ଜାଣିବା ପାଇଁ ଆଜି ଏ ସବଜେକ୍ଟ ଉପରେ ଟ୍ରେନିଂ ହେଉଛି।
କାହା କାହାକୁ ଟ୍ରେନିଂ ଦିଆଯାଉଛି?
ଟ୍ରେନିଂ ଦିଆହେଉଛି ମେନ୍ ଅଙ୍ଗନବାଡ଼ି ୱାର୍କର୍ସ, ତାପରେ NGOs, PRI members ଆଉ ଚାଇଲ୍ଡ ଲାଇନ୍, ତାପରେ ଆମର DCPU team, ତାପରେ ଆମର CWC।
ଏମାନଙ୍କୁ ଟ୍ରେନିଂ ଦେଲେ ଗ୍ରାସରୁଟ୍ ଲେଭେଲରେ ସେମାନେ
ଗ୍ରାସ ସେମାନେ ଏମିତି ଯଦି ପିଲାମାନେ ସେମାନେ ଫେସ୍ କରିବେ, ସେମାନେ ସେମାନଙ୍କୁ ଏ ବିଷୟରେ ବୁଝାଇକି ସେମାନେ ନର୍ମାଲ ସ୍ଥିତିକୁ ଆଣିବା ପାଇଁ ଚେଷ୍ଟା କରିବାର ଏଇଟା ଗୋଟେ ମୁଖ୍ୟ ଉଦ୍ଦେଶ୍ୟ।
ଏହି କର୍ମଶାଳା PECUC, UNICEF, OSCPCR, OSPS ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ପ୍ରଭା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏହାକୁ ସହଯୋଗ କରିଛନ୍ତି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।